ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ ଏବଂ ଉତ୍ସବର ମାହୋଲ ସେଠି ଦେଖିବା ପାଇଁ ମିଳିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ବର୍ତ୍ତମାନ ଦୀପାଳି ସାର୍ଟିଫିକେଟ୍ ନେଇ ଘରକୁ ଫେରିଛନ୍ତି ଏବଂ ସେ ବିଜୟର ଟୀକାକୁ ନେଇ ଘରକୁ ଆସିଛନ୍ତି। ତ ଆଲୋଚନା ଟିକେ କରିବା, କାରଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଭିଡ଼, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଶୁଭେଚ୍ଛୁ ପ୍ରଶଂସକଙ୍କର ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କାରଣ ସାର୍ଟିଫିକେଟ୍ ନେଇ ଆସିଲା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଦୀପାଳି, ପଚାରି ବୁଝିବା। ଆପଣ ସାର୍ଟିଫିକେଟ୍ ନେଇକି ଆସିଲେ?
ଆଜ୍ଞା, ଏବେ ଜଷ୍ଟ ସାର୍ଟିଫିକେଟ୍ ନେଇକି ଆସିଲି ସବ୍ କଲେକ୍ଟରଙ୍କ ଠାରୁ। ବହୁତ ଖୁସିର ଦିନ, ମୋ ସମସ୍ତ ପରିବାର ପାଇଁ ବହୁତ ଖୁସିର ଦିନ। ଆପଣ ଦେଖିପାରିବେ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀମାନେ ଆସିକି ମୋତେ ଶୁଭେଚ୍ଛା ଦେଉଛନ୍ତି, ଝାରସୁଗୁଡ଼ାବାସୀ ମଧ୍ୟ ଆସୁଛନ୍ତି। ହୃଦୟରୁ ସମସ୍ତଙ୍କୁ କୃତଜ୍ଞତା ଦେବି। ଆଜି ମୋ ବାପା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ତାଙ୍କର ସ୍ବପ୍ନ ଥିଲା ମୁଁ ବିଧାୟିକା ବନେ, ମୁଁ ଲୋକସେବାରେ ଆସେ। ଆଜି ସେଇ ସାର୍ଟିଫିକେଟ୍ ନେବାକୁ ଗଲି, ସବୁ ଜିନିଷ କଲି, କିନ୍ତୁ ସେ ନାହାନ୍ତି। ତ ଦୁଃଖ ବି ଅଛି କିନ୍ତୁ ଖୁସି ବି ଅଛି କି ତାଙ୍କର ସ୍ବପ୍ନ ଯେଉଁ ଥିଲା ତାକୁ ପୁରା କରିବା ପାଇଁ ମୁଁ ଆଗେଇ ଆସିଛି କହିକି।
ଆଜି ଦୀପାଳିଙ୍କ ଗୋଟେ ବଡ଼ ବିଜୟ, ଦୀପାଳିଙ୍କ ନୁହେଁ ଝାରସୁଗୁଡ଼ାବାସୀଙ୍କର, କ'ଣ କହିବେ ଲୋକେ, କ'ଣ ଆପଣ କହୁଛନ୍ତି?
ଦେଖନ୍ତୁ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ବିକାଶର ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ଆଜି ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ପ୍ରକାର ବିଶ୍ୱାସ ଆଉ ଯେଉଁ ପ୍ରକାର ମୋତେ ସେମାନେ ଭଲ ପାଇବା ଦେଇଛନ୍ତି, ଏସବୁ ଜିନିଷ ଗୋଟେ ମା ତା ଝିଅକୁ, ଗୋଟେ ପରିବାର ତା ଝିଅକୁ ଦେଇପାରେ। ମୁଁ ସବୁବେଳେ କହି ଆସିଛି, ଝାରସୁଗୁଡ଼ାବାସୀ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ଏବଂ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଭଲ ପାଆନ୍ତି। ତ ଡେଫିନେଟଲି ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଗକୁ ଆପଣଙ୍କ ଫିଲ୍ଡକୁ ଯିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ, କେମିତି ରହିବ?
ଫିଲ୍ଡକୁ ଯିବାର ଆଗକୁ ତ ମୁଁ 2 ବର୍ଷ ବାପାଙ୍କ ସହିତ ବି ବୁଲୁଥିଲି, ସବୁଆଡ଼େ ଯାଉଥିଲି, ତାଙ୍କର ସୁଖ ଦୁଃଖ ସବୁରେ ସାମିଲ ହେଉଥିଲି। ଏବେ ବିଧାୟକ ହେଇକି ଯିବି, ଏବେ ତାଙ୍କର ପ୍ରତିନିଧି ହେଇକି ଯିବି, ଦାୟିତ୍ୱ ଆହୁରି ବଢ଼ିବ। ତ ଆଶା ଅଛି କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏବଂ ଲୋକଙ୍କ ଆଶୀର୍ବାଦରେ ସମସ୍ତଙ୍କ ସହିତ ମୁଁ ଠିଆ ହେବି।
ମହିଳାମାନଙ୍କ ପ୍ରତି କେମିତି ଫୋକସ୍ ରହିବ?
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ମହିଳା ଆଉ ଯେଉଁ ଦଳରୁ ମୁଁ ଠିଆ ହେଇଛି ସେଟା ସବୁବେଳେ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଏ, ତ ନିଶ୍ଚିତ ଭାବରେ ମହିଳାଙ୍କ ଉନ୍ନତି ମୋ ପ୍ରଥମ ଦାୟିତ୍ୱ ରହିବ। ଯେତେବେଳେ ବି ଲୋକ ଭିଡ଼ ଦେଖିବେ ପ୍ରଥମେ ମୁଁ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେବି, ଆଗକୁ ଭେଟିବି, କାରଣ ମୁଁ ଜଣେ ମହିଳା। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପାଳିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ ବିଜୟର ସାର୍ଟିଫିକେଟ୍ ନେଇ ବର୍ତ୍ତମାନ ସମୟରେ ଘରକୁ ଫେରିଛନ୍ତି ଏବଂ କେତେ ଭିଡ଼ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଦୀପାଳିଙ୍କ ବାସଭବନରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଲାଗି ରହିଛି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।